ସାଧୁତା ଦେଖାଉଛି ଛତିଶଗଡ଼। ଟ୍ରିବ୍ୟୁନାଲକୁ ଚକମା ଦେବାକୁ ବସିଛି ଛତିଶଗଡ଼। ତରବରିଆ ଭାବେ ଖୋଲିଛି କଲମାର 20ଟି ଗେଟ୍। ସତ ପଦାରେ ପଡ଼ିବା ଭୟରେ ଏବେ ଛତିଶଗଡ଼ ସାଧୁ ହେବାକୁ ଚେଷ୍ଟା କରୁଛି। ମହାନଦୀ ଜଳ ବିବାଦରେ ଗଠିତ ଟ୍ରିବ୍ୟୁନାଲ ଆସନ୍ତା 29 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନରେ ଛତିଶଗଡ଼ ଆସୁଥିବାରୁ ଛତିଶଗଡ଼କୁ ଏବେ ଭୟ ଘାରିଛି। ତେଣୁ ତରବରିଆ ଭାବେ ଛତିଶଗଡ଼ ସରକାର କଲମାର 20ଟି ଗେଟ୍ ଖୋଲି ଦେଇଛନ୍ତି। ଚଳିତ ଅଣମୌସୁମୀରେ ଲଗାତାର ଭାବେ ଓଡ଼ିଶାକୁ ଜଳ ଛାଡ଼ିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଛତିଶଗଡ଼ ସରକାର ଏହାକୁ ଏଡ଼ାଇ ଦେଉଥିଲେ। ତେବେ ଟ୍ରିବ୍ୟୁନାଲକୁ ଚକମା ଦେବାକୁ ଛତିଶଗଡ଼ ଏପରି ଷଡ଼ଯନ୍ତ୍ର କରୁଛି। ଟ୍ରିବ୍ୟୁନାଲ ସଦସ୍ୟ ବସନ୍ତପୁର ବ୍ୟାରେଜ, ମିରୋନି ବ୍ୟାରେଜ, କଲମା ବ୍ୟାରେଜ ଓ କେଲୋ ପ୍ରକଳ୍ପକୁ ପରିଦର୍ଶନ କରି ବାସ୍ତବିକ ସ୍ଥିତି ପରିଧ୍ୟାନ କରିବେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ପରିଦର୍ଶନରେ ସାମିଲ ଥିବା ଓଡ଼ିଶାର ଅଧିକାରୀମାନେ ଛତିଶଗଡ଼ ପଟେ ମହାନଦୀରେ ଭରପୁର ପାଣି ଥିବା ବେଳେ ଓଡ଼ିଶାର ମହାନଦୀର ତଳମୁଣ୍ଡକୁ ଶୁଖିଲା ପକାଇଥିବା ଅଭିଯୋଗ କରିଥିଲେ। ତେଣୁ ଏହି ଗସ୍ତ ସମୟରେ ଯେପରି ଟ୍ରିବ୍ୟୁନାଲ ସଦସ୍ୟ ବାସ୍ତବିକ ସ୍ଥିତି ଏବଂ ଛତିଶଗଡ଼ ଷଡ଼ଯନ୍ତ୍ରର ବାସ୍ତବିକ ଚିତ୍ର ଯେମିତି ଟ୍ରିବ୍ୟୁନାଲ ନ ଜାଣିପାରେ, ତେଣୁ ପାଣି ଛାଡ଼ିଛି ଛତିଶଗଡ଼। ଛତିଶଗଡ଼ କଲମାର 66ଟି ଗେଟ୍ରୁ 20ଟି ଗେଟ୍ ଓ ସାରଡିହି ବ୍ୟାରେଜର 15ଟି ଗେଟ୍ ଖୋଲିଛି। ଫଳରେ ଛତିଶଗଡ଼ର ସାରଡିହିଠାରୁ ଚନ୍ଦରପୁର, କଲମା ଓ ସୁକା ରୋଡ ଦେଇ ହୀରାକୁଦ ଜଳଭଣ୍ଡାରକୁ ପାଣି ପ୍ରବେଶ କରୁଛି। ଅଚାନକ ଭାବେ ଏପରି ଗେଟ୍ ଖୋଲିବା ପଛରେ ଛତିଶଗଡ଼ର ସୁଚିନ୍ତିତ ଯୋଜନା ରହିଥିବା କୁହାଯାଉଛି। ଏଯାବତ୍ ଟ୍ରିବ୍ୟୁନାଲରେ ହୋଇଥିବା 36ଟି ଯାକ ଶୁଣାଣିରେ ଓଡ଼ିଶା ପକ୍ଷରୁ ଗୋଟିଏ ଦିଗକୁ ଗୁରୁତ୍ୱାରୋପ କରାଯାଉଛି। ଅଣମୌସୁମୀ ସମୟରେ ଛତିଶଗଡ଼ ସରକାର କିପରି ଜଳ ଅଟକାଉଛନ୍ତି, ଯାହାଫଳରେ ଓଡ଼ିଶାର 18ଟି ଜିଲ୍ଲା ପ୍ରଭାବିତ ହେଉଛନ୍ତି। ତେଣୁ ଯଦି କ୍ଷେତ୍ର ପରିଦର୍ଶନ ବେଳେ ଓଡ଼ିଶାର ଦାବି ସତ ପ୍ରମାଣିତ ହୁଏ ଏବଂ ଛତିଶଗଡ଼ର ମନମାନି ଧରାପଡ଼େ, ତାହେଲେ ଟ୍ରିବ୍ୟୁନାଲ ଓଡ଼ିଶା ସପକ୍ଷରେ ରାୟ ଦେଇପାରନ୍ତି। ତେଣୁ ଏଭଳି ତରବରିଆ ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ପାଣି ଛାଡ଼ି ନିଜ ଉପରୁ ଦୋଷ ହଟାଇବାକୁ ଚେଷ୍ଟା କରୁଛନ୍ତି ଓ ଓଡ଼ିଶାର ଚିତ୍ରକୁ ମିଛ ପ୍ରମାଣ କରିବା ଉଦ୍ଦେଶ୍ୟ ରଖିଥିବା କହୁଛନ୍ତି ବିଶେଷଜ୍ଞ। Bureau report, rising Odisha.